ବ୍ରେକ୍ ପରେ ସ୍ୱାଗତ। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ପାଳିତ ହେଉଛି ବଡ଼ ଓଷା। ପଞ୍ଚକର ତୃତୀୟ ଦିନ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପାଳିତ ହୁଏ ଏହି ବଡ଼ ଓଷା। ଆଜି ଭୋର 4ଟା ଶ୍ରୀଦେବଙ୍କ ନୀତିକାନ୍ତି କରାଯିବା ପରେ 108 ଗରା ଜଳରେ ବିଗ୍ରହଙ୍କୁ ସ୍ନାନ କରାଯାଇଥିଲା। ପରେ ଶ୍ରୀଦେବଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବା ପରେ ପହୁଡ଼ ଖୋଲାଯାଇଥିଲା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଦୂରଦୂରାନ୍ତରୁ ଯେଉଁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିଛନ୍ତି, ସେମାନେ ନିଷ୍ଠାର ସହିତ ରାତି ଉଜାଗର ରହି ଏହି ବ୍ରତ ପାଳିବେ। ଅପରାହ୍ନଠାରୁ ପୀଠକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଅଛି। ସେଥିପାଇଁ ପ୍ରଶାସନ ପକ୍ଷରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଝୁଲାପୋଲ ଏବଂ ମନ୍ଦିରକୁ ସିସିଟିଭି ନଜରରେ ରଖାଯାଇଛି। ଡଙ୍ଗାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ରାତି 3ଟାରେ ଶ୍ରୀଦେବଙ୍କ ନିକଟରେ ଗଜଭୋଗ ଲାଗି ହେବା ପରେ 22 ତାରିଖ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ଗଜଭୋଗ ପାଇ ବଡ଼ଓଷା ବ୍ରତ ସମାପନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଧବଳେଶ୍ୱର ପୀଠରେ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଆଜି ହେଉଛି ବଡ଼ ଓଷା ଏବଂ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। କ'ଣ ବର୍ତ୍ତମାନ ପରିବେଶ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆଜି ହେଉଛି ମହାକାର୍ତ୍ତିକ ମାସର ପଞ୍ଚୁକର ତୃତୀୟ ଦିନ, ତା ସହିତ ବାବା ଧବଳେଶ୍ୱରଙ୍କର ପ୍ରସିଦ୍ଧ ବଡ଼ ଓଷା ପର୍ବ। ଯାହା ବାବାଙ୍କର ଆଜି ହେଉଛି ସ୍ୱତନ୍ତ୍ର ବଡ଼ ସିଂହାର ବେଶ। ପଞ୍ଚୁକର 3 ଦିନ ଧରି ବଡ଼ ସିଂହାର ବେଶ ଅନୁଷ୍ଠିତ ହେଉଥିବା ବେଳେ ଆଜି ହେଉଛି ସ୍ୱତନ୍ତ୍ର ବଡ଼ ସିଂହାର ବେଶ, ଯାହାକୁ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ରାତି 2ଟାରେ ବାବା ଧବଳେଶ୍ୱରଙ୍କର ପ୍ରଥମ ପହଡ଼ ଖୋଲାଯିବା ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଗଲା ପରେ ବାବାଙ୍କର ସ୍ୱତନ୍ତ୍ର ଯେଉଁ ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ଆମ ସହିତ ଅଛନ୍ତି ବର୍ତ୍ତମାନ ପୂଜକ ଅମୂଲ୍ୟ ନନା ପରମାନନ୍ଦ ପତ୍ରୀ, ତାଙ୍କଠୁ ପଚାରି ବୁଝିବା ଆଜି କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ହେଉଛି ବାବା ଧବଳେଶ୍ୱରଙ୍କର ପ୍ରସିଦ୍ଧ ବଡ଼ ଓଷା ପର୍ବ, କ'ଣ କହିବେ ଆଜ୍ଞା?
ଜୟ ବାବା ଧବଳେଶ୍ୱରାୟ ନମଃ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଆଜି ଶ୍ରୀ ଶ୍ରୀ ଦେବ ଧବଳେଶ୍ୱରଙ୍କ ପୀଠରେ ମହାକାର୍ତ୍ତିକ ମାସର ଅନ୍ତ ଦିବସ, ଯେ କି ଏ ହେଉଛି ବଡ଼ ଓଷା। ଓଷା ସବୁଠାରୁ ଶ୍ରେଷ୍ଠ ଓଷା ବଡ଼ ଓଷା। ତେଣୁ ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହେବ ଗଜମଣ୍ଡା, ତାକୁ ଗଢ଼ିବେ ଧବଳେଶ୍ୱର ପଣ୍ଡା। ଏ ହେଉଛି କାର୍ତ୍ତିକ ମାସର ଧବଳେଶ୍ୱର ପୀଠରେ ଗୋଟେ ଅହେତୁକ କିମ୍ବଦନ୍ତୀ, ଯେ କି ଲକ୍ଷ ଲକ୍ଷ କୁଇଣ୍ଟାଲ ଚାଉଳ ଆସି ଢିଙ୍କିରେ କୁଟା ହୋଇ ସମସ୍ତ ପ୍ରକାର ରୀତିନିବାସରେ ବାବାଙ୍କ ପୀଠ ଉପରେ ସେ ଗଜମଣ୍ଡାର କାର୍ଯ୍ୟକ୍ରମ ପ୍ରସ୍ତୁତି ହୋଇଥାଏ। ତେଣୁ ଲକ୍ଷ ଲକ୍ଷ ଭକ୍ତ ରାତି ସାରା ଉଯାପନ ରହି ଏଇ ମଧ୍ୟରାତ୍ରିରୁ ଏଇ ଗଜମଣ୍ଡା ଭୋଗ ପାଇବା ପାଇଁ ସମସ୍ତେ ଉତ୍କଣ୍ଠା ଚିତ୍ତରେ ଚାହିଁ ରହିଥାନ୍ତି ଏଇ ଧବଳେଶ୍ୱର ପୀଠ ଉପରେ। ତେଣୁ ଗଜମଣ୍ଡାର ଆକୃତି ହେଉଛି ଉପର ଧଳା, ଭିତର କଳା। ଏ ବାବା କଳା ବଳଦକୁ ଧଳା କରିଥିବା ହେତୁ ଏଇ ଗଜମଣ୍ଡା ତିଆରି ହୋଇଥାଏ। ଏଇ କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି ଶୁକ୍ଳ ପକ୍ଷରେ ଏଇ ବାବାଙ୍କ ପୀଠ ଉପରେ ରାତ୍ର 2ଟାରେ ଗଜମଣ୍ଡା ଲାଗି କରାଯିବ ଏବଂ ଗଜମଣ୍ଡା ଲାଗି କରା ସାରିଲା ପରେ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ବର୍ତ୍ତମାନ ଆପଣ ଦେଖୁଥିଲେ ଧବଳେଶ୍ୱର ପୀଠରେ କେମିତି ରହିଛି ପରିବେଶ, କାରଣ ଆଜି ବଡ଼ ଓଷା, ବଡ଼ ଓଷା ପାଇଁ ଅନେକ ଭକ୍ତଙ୍କର ସମାଗମ ଘଟିଛି। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।